ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇପାରେ, ଏ ଆଶା ମଧ୍ୟ କରାଯାଉଛି। ଚଳିତ ଇଣ୍ଟରିମ୍ ବଜେଟ୍ରେ କ'ଣ କ'ଣ ସରକାର ଆଣିବାକୁ ଯାଉଛନ୍ତି, କେଉଁ କେଉଁ ବର୍ଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତାପରେ ନଜର ରହିଛି। ଆଉ କିଛି ସମୟ ପରେ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ବାବଦରେ ଉପସ୍ଥାପନ କରିବେ ତଥ୍ୟ ବା ନିଜର ଚଳିତ ଇଣ୍ଟରିମ୍ ବଜେଟ୍କୁ ଉପସ୍ଥାପନ କରିବେ ସଂସଦରେ, ସେତେବେଳେ ଜଣାପଡ଼ିବ କି କେଉଁ କେଉଁ ବର୍ଗକୁ ଅଧିକ ଫୋକସ୍ ଦିଆଯାଇଛି ଏବଂ ଯେଉଁ ଆଶା କରାଯାଉଛି ଏଥର ବଜେଟ୍ରୁ, ସେଇ ଆଶା ସେତିକି ମାତ୍ରାରେ ବଜେଟ୍ରେ ପ୍ରତିଫଳିତ ହୋଇଛି ନା ନାହିଁ। ତ ଆମର ପ୍ରତିନିଧି କୈଳାସ ସାହୁ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି। ଆମର ପ୍ରତିନିଧି କୈଳାସ ସାହୁ। କୈଳାସ ବର୍ତ୍ତମାନ ଅଛନ୍ତି କିଛି ମହିଳାମାନଙ୍କ ସହିତ, କାରଣ ମହିଳାମାନଙ୍କୁ ଯେହେତୁ ଏ ବଜେଟ୍ରେ ଗୋଟେ ଫୋକସ୍ ଦିଆଯାଇପାରେ ଏବଂ ମହିଳା ହେଉଛନ୍ତି ଗୋଟେ ବଡ଼ ଅସ୍ତ୍ର ସରକାରଙ୍କର, ତେଣୁ ସେମାନଙ୍କର କ'ଣ ଆଶା? କୈଳାସ, ଆପଣମାନଙ୍କ ସହିତ ଯେଉଁ ମହିଳାମାନେ ଅଛନ୍ତି, କୁହାଯାଉଛି ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଆଗାମୀ ସମୟରେ ଋଣ ନେବା ନେଇ, ଋଣ ପରିଶୋଧ କରିବା ନେଇ ଯେଉଁ ବ୍ୟବସ୍ଥା ରହିଛି ତାକୁ ଆହୁରି ସରଳୀକରଣ କରାଯାଇପାରେ, ଆହୁରି ସହଜ ହେଇପାରେ ଏ ବ୍ୟବସ୍ଥା ଯଦିଓ ବଜେଟ୍ରେ ଏଭଳି କିଛି ପ୍ରାବଧାନ ଆସେ। ତ ମହିଳାମାନଙ୍କର କ'ଣ ପ୍ରତିକ୍ରିୟା, ସେମାନେ କ'ଣ ଆଶା କରୁଛନ୍ତି ଏ ବଜେଟ୍ରୁ?
ନିହାତି ଭାବରେ କହିବା, ଆଜି ଯେହେତୁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ହେଉଛି, ତେଣୁକରି କହିବା ବଜେଟ୍କୁ ସମସ୍ତେ ନଜର ରଖିଛନ୍ତି। ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁକରି ସମସ୍ତଙ୍କୁ ସୁହାଇଲା ଭଳି ସମସ୍ତ ବର୍ଗର ଲୋକଙ୍କୁ ଦୃଷ୍ଟିରେ ରଖି ଏହି ବଜେଟ୍ ଆସିବ ବୋଲି ସମସ୍ତେ ଆଶାବାଦୀ ରହିଛନ୍ତି। ତେବେ ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ଯେହେତୁ କହିବା ଯେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି ଦେଖୁଛନ୍ତି, ଯେହେତୁ ବଜେଟ୍ ଆଜି ଆସୁଛି, କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ହେବ ଆଉ କିଛି ସମୟ ପରେ, କ'ଣ ରହିଛି ଆଶା? ଯଦି କହିବା ଗୋଟେ ପଟରେ କ'ଣ ରହିଛି ଆଶା?
ଏ ବଜେଟ୍ ଯେଉଁ ଆମର କେନ୍ଦ୍ର ସରକାର ଯେଉଁ ଆଜି ବସଉଛନ୍ତି, କିନ୍ତୁ ସମସ୍ତଙ୍କର ଘର ଘର ମାନଙ୍କର ଚିନ୍ତା, ପ୍ରଥମ ସ୍ତ୍ରୀ ଲୋକଙ୍କ ମାନଙ୍କର ବେଶୀ ଚିନ୍ତା। ଆଜି ଡାଲି ବଢ଼ିଗଲାଣି, କାଲି ତେଲ ବଢ଼ିଗଲାଣି, କାଲି ରସୁଣ ବି ଏଇକ୍ଷଣା ଉଚ୍ଚ ଦରରେ, ପିଆଜ ଗୋଟେ ବି ଦର ଉଚ୍ଚ ଦରରେ। ପ୍ରଥମ ରୋଷେଇ ଘରରୁ ଆରମ୍ଭ ହେଉଛି ଏ ବଜେଟ୍। କିନ୍ତୁ ସମସ୍ତଙ୍କର ଗୋଟେ ଆଶା ରହୁଛି ଯେ ଏଇ ବଜେଟକୁ ଦେଖିକିରି ସମସ୍ତଙ୍କ ମୁଣ୍ଡରେ ବି ଚିନ୍ତା ପଡ଼ିଯାଉଛି କେମିତି ଏ ସଂସାର ଚଳେଇବେ। କିନ୍ତୁ ସମସ୍ତଙ୍କର ଆଶା ଭରସା ରହୁଛି ଯେ ଯେହେତୁ ଆଗକୁ ଆମର ଇଲେକ୍ସନ ଅଛି, ବଜେଟ୍ ଯେହେତୁ କେନ୍ଦ୍ର ସରକାର ବସେଇଛନ୍ତି, ସମସ୍ତଙ୍କର ଆଶା ସେ ରଖିକିରି କିନ୍ତୁ କେମିତି ବଜେଟ୍ ଯେଉଁ ଭଳିଆ କରିବେ ଯେ ସମସ୍ତଙ୍କ ମନକୁ ଯେମିତି ଛୁଇଁବ। କାରଣ ସମସ୍ତେ ଚିନ୍ତିତ ହେଇଯାଉଛନ୍ତି। ସକାଳୁ ଲୋକମାନେ ଉଠିଲେ କେମିତି ସକାଳୁ ରୋଷେଇ ଘରରୁ ଆରମ୍ଭ ହେଉଛି ମନେକରେ ଏଇ ବଜେଟ୍। ବଜେଟ୍ ଯଦି ଉଚ୍ଚା ଦରରେ ହେବ, ସମସ୍ତଙ୍କ ଚିନ୍ତାର ଆଶା ହେଇଯାଉଛି। ସକାଳୁ ଉଠିଲେ ସେ ତାକୁ କହୁଛି ଆଜି ଏତିକି ରେଟ୍ ହେଇଯାଇଛି, କାଲି ସେତିକି ରେଟ୍ ହେଇଯାଇଛି, କେମିତି ଆମେ ଚଳିବା? ଆଜି ରସୁଣ ଗୋଟେ ଏଇକ୍ଷଣା 300 ଟଙ୍କାର ଦର ଅଛି। ଚିନ୍ତା କରନ୍ତୁ ଯେ ଦିନ ମଜୁରିଆ ଲୋକ ସେ ଦିନକୁ 300 ଟଙ୍କା ରୋଜଗାର କ୍ଷମ ହେଇପାରୁନି, କିନ୍ତୁ 300 ଟଙ୍କା ଦେଇକି କୋଉ ଭଳି ସେ ରସୁଣଟି ଆଣିକିନି ସେ ଖାଇବ? କିନ୍ତୁ ରସୁଣ ନିହାତି ଦରକାର, ସକାଳୁ ପାଇଲେ ରସୁଣଟି ନିହାତି ଦରକାର, ଗ୍ୟାସଟି ନିହାତି ଦରକାର, କିନ୍ତୁ ଗ୍ୟାସରେ ବି ଉଚ୍ଚା ରେଟ୍ ବଢ଼େଇ ଦେଉଛନ୍ତି। କେମିତି ସଂସାରରେ କେମିତି କ'ଣ ଏଇସବୁ ବଜେଟ୍ ଯଦି ଏତେ ବଢ଼େଇବେ, ଲୋକମାନେ ବହୁତ ଅସନ୍ତୁଷ୍ଟ ତାଙ୍କ ମନ ରହିବ, ଆଶା ବି ଧୀରେ ଧୀରେ ସରକାରଙ୍କ ଉପରେ କମିଯିବ।
ସମସ୍ତେ ବର୍ତ୍ତମାନ ମହିଳାଙ୍କୁ ଫୋକସ୍ ଦେଉଛନ୍ତି, କହିବା ସ୍ୱୟଂସହାୟକ ଯୋଉ ଗୋଷ୍ଠୀ ରହିଛନ୍ତି, ଆପଣ ମଧ୍ୟ ସଦସ୍ୟ ରହିଛନ୍ତି, ଗୋଟେ ଗୋଷ୍ଠୀ ଚଳାଉଛନ୍ତି, କେମିତି ଦେଖୁଛନ୍ତି ଯେହେତୁ ମହିଳାମାନଙ୍କୁ କେତେ ଗୁରୁତ୍ୱ ଦିଆଯିବ ଯେହେତୁ?
ନାଇଁ, ମହିଳା ସୃଷ୍ଟିରେ ପ୍ରଥମ ହେଉଛି ଏଇଟା ହେଉଛି ଗୋଟେ ଘର ଘର କି କାହାଣୀ, ଯାହା ହେଲେ ସୃଷ୍ଟି ହେଉଛି ମହିଳାଙ୍କ କତିରୁ, ସୃଷ୍ଟି ଆରମ୍ଭ ମହିଳାଙ୍କ କତିରୁ, ସୃଷ୍ଟି ନାଶ ମହିଳା କତିରୁ। ମାନେ ଯେହେତୁ ବଜେଟ୍ ହେଉଛି ସ୍ତ୍ରୀ ଲୋକମାନେ, କାରଣ ପ୍ରଥମ ରୋଷେଇ ଘରକୁ ପସନ୍ତି କିଏ? ସ୍ତ୍ରୀ ଲୋକମାନେ ପସନ୍ତି। ସ୍ତ୍ରୀ ଲୋକମାନ ଯୋଉ ରୋଷେଇ କରନ୍ତି, ସ୍ତ୍ରୀ ଲୋକମାନେ ଯେତେବେଳେ ରୋଷେଇ ଘରକୁ ଯାଆନ୍ତି, ଆଜି ଏଇଟା ନାହିଁ ସେଇଟା ନାହିଁ, ସିଏ ଘର ପରିବାରକୁ କେମିତି ଚଳେଇବ, ଯାହା ନଥିବ ତା ମନରେ ବେଶୀ ପ୍ରଥମ ହେଉଛି ଦୁଃଖ ଆସେ କୋଉଠି ସ୍ତ୍ରୀ ଲୋକର। ଯେତେବେଳେ ତାର ବଜେଟରେ ଯେତେବେଳେ ପାସ୍ ହେଇଯାଏ ବିଲ୍, ପ୍ରଥମ ସ୍ତ୍ରୀ ଲୋକମାନେ ହିଁ ଏଇଟାକୁ ଦେଖନ୍ତି, କେତେ ରେଟ୍ ବଢ଼ିଲା, କେତେ। ସ୍ୱୟଂ ସହାୟତା ଗୋଷ୍ଠୀର ଯେଉଁ ଲୋକମାନେ, ସେମାନେ ବି ଉତ୍କଣ୍ଠା ସହିତ ଅନେଇକି ବସିଛନ୍ତି କେମିତି ଆମ ସରକାର କେଉଁ ବଜେଟ୍ କେମିତି ପାସ୍ କରୁଛନ୍ତି। ହେଲା, ଆମର କହିବା କଥା ସରକାର ଏମିତି ନିଷ୍ପତ୍ତି ନିଅନ୍ତୁ ଯେମିତି ବଜେଟଟା ଆମର କୁ ମନକୁ ସୁହାଉଥିବ, ସମସ୍ତେ ଦୁଃଖ ପ୍ରକାଶ କରୁନଥିବେ, ବଜେଟଟା ନିହାତି ବସିବ।
ମାଉସୀ, କେମିତି ବଜେଟ୍ ହେବା ଦରକାର, ଯେହେତୁ ଦେଖୁଛନ୍ତି ଆଜି ବଜେଟ୍ ଉପସ୍ଥାପନ ହେଉଛି?
କହିବି, ବଜେଟ୍ ଉପସ୍ଥାପନ ହେଉଛି, ଗ୍ୟାସ ବଢ଼ି ଯାଉଛି, ରସୁଣ, ପିଆଜ, ଲଙ୍କା ଏମିତି ବଢ଼ି ଯାଉଛି ସବୁ, ଡାଲି, ଆମେ କେମିତି ଚଳିବୁ? ହଁ, ଭାରି ଅସୁବିଧା ହେଉଛି, ଆଉ ଚଳିବାକୁ ହଇରାଣ ହେଉଛୁ।
ସକାଳୁ ସକାଳୁ ରାତି ପାଇଲା ନ ପାଇଲା ବେଳରୁ ଆମର ଚିନ୍ତା ହେଉଛି, କ'ଣ ରାନ୍ଧିବୁ, କ'ଣ କରିବୁ, ଏତେ ଦର ଦାମ ହେଲାଣି, ଆମେ କେମିତି କ'ଣ ଚଳିବୁ? ହଁ, ଆଉ ଟିକେ କମିବା ଦରକାର, ନହେଲେ ଆମେ ଚଳିପାରିବୁନୁ। ଗ୍ୟାସ୍ ବଢ଼ିଯାଉଛି ତ।
ନିହାତି ଶୁଣିଥିଲେ, ଯେଉଁ କହିବା ଯେଉଁ ମହିଳାମାନେ ରହିଛନ୍ତି, ବିଭିନ୍ନ ପ୍ରସଙ୍ଗ ଉପରେ ଯେହେତୁ ସମସ୍ତେ ମହିଳାଙ୍କୁ ଫୋକସ୍ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି, ତେଣୁକରି ମହିଳାଙ୍କ ସପକ୍ଷରେ ମଧ୍ୟ ବଜେଟ୍ କିଛି ରହିବ। ସେପଟେ କହିବା ଯେଉଁ ବିଭିନ୍ନ ବର୍ଗର ଲୋକ ରହିଛନ୍ତି, ଆମେ ମଧ୍ୟ ପୂର୍ବରୁ ମଧ୍ୟ ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ଚାଷୀ ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ ଏବଂ ଯେଉଁ କ୍ଷୁଦ୍ର ବ୍ୟବସାୟୀ ରହିଛନ୍ତି, ସମସ୍ତେ ଆଶାବାଦୀ ରହିଛନ୍ତି। ଯେହେତୁ ଚଳିତ ବଜେଟ୍ ନିର୍ବାଚନୀ ବର୍ଷ ରହିଛି, ତେଣୁ ଏହାକୁ ଦୃଷ୍ଟିରେ ରଖିକି ବିଶେଷ ଭାବରେ ବଜେଟ୍ ହେବ ଏବଂ ସରକାରୀ ଚାକିରିଆ ହୁଅନ୍ତୁ କିମ୍ବା ଯେଉଁ ବିଶେଷ ଭାବରେ ଯଦି କହିବା ଅଧିକ ଯେଉଁ ମଧ୍ୟ ଶ୍ରେଣୀର ଲୋକ ରହିଛନ୍ତି, ସେମାନଙ୍କ
ଗୁରୁତ୍ୱ ରଖୁନି, ନିଜ ନିଜ ପାଇଁ କ'ଣ ବ୍ୟବସ୍ଥା ହେଉଛି, ସାଧାରଣ ଲୋକମାନେ ଯେଉଁ ଆଶା କରୁଛନ୍ତି, ଏ ବାବଦରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁତ ସାହୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସୁତ ସାହୁ, ଗୋଟେ ସାଧାରଣ ଗୃହିଣୀର ଏହା ଅଧିକ ଗୁରୁତ୍ୱ ରଖୁନି କି ବଜେଟରେ କ'ଣ ପ୍ରାବଧାନ ସରକାର ଆଣୁଛନ୍ତି, କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କେଉଁ ବର୍ଗକୁ ଅଧିକ ଫୋକସରେ ରଖୁଛନ୍ତି, ତା ପାଇଁ ଚିନ୍ତା କି ବର୍ତ୍ତମାନ ଯେଉଁ ଦରଦାମ ବଢ଼ି ବଢ଼ି ଚାଲିଛି ତାହା କେବେ ନିୟନ୍ତ୍ରଣ ହେବ ଏବଂ ଏଇ ବଜେଟରେ ସେଭଳି କିଛି ପ୍ରାବଧାନ ବା ସେଭଳି କିଛି ବ୍ୟବସ୍ଥା ସରକାର ଆଣିପାରନ୍ତି କି ଯାହାଫଳରେ ଦରଦାମ ନିୟନ୍ତ୍ରଣ ହୋଇପାରିବ?
ଯେ ଦରଦାମ ତାଙ୍କୁ ଅତିଷ୍ଠ କଲାଣି। ଦରଦାମ ନିହାତି ଚିନ୍ତାର ବିଷୟ, କେବଳ ମା ମାଉସୀମାନଙ୍କୁ ନୁହେଁ, ଆମ ସମସ୍ତଙ୍କୁ ଅତିଷ୍ଠ କରୁଛି। କାହିଁକିନା ଆମେ ଯେଉଁମାନେ ଅର୍ନ କରୁଛେ, ଯେଉଁମାନେ ଇନକମ୍ କରୁଛେ, ତାଙ୍କୁ ଆମକୁ ଆମ ପକେଟକୁ ବି ସେଟା ମାଡ଼ କରୁଛି। ତେଣୁ ଆଫେକ୍ଟସ୍ କମନ୍ ମ୍ୟାନ୍ ସମସ୍ତଙ୍କୁ କରୁଛି। ସେ ଛୋଟ ଲୋକଟିଏ ହେଉ କିମ୍ବା ବହୁତ ଉଚ୍ଚ ଆୟ ବାଲା ହେଉ, ସମସ୍ତଙ୍କୁ ଆଫେକ୍ଟ କରୁଛି। ତେଣୁ ଦରଦାମ ନିୟନ୍ତ୍ରଣରେ ଆବଶ୍ୟକତା ବହୁତ ଅଛି। କାହିଁକିନା ଦେଖନ୍ତୁ, ଡାଲି ରେଟ୍ କୁହନ୍ତୁ କିମ୍ବା ଯାହା ବି ଯେକୌଣସି ସାମଗ୍ରୀ କଥା କୁହନ୍ତୁ, ତେଲ ରେଟ୍ କୁହନ୍ତୁ କିମ୍ବା ପେଟ୍ରୋଲ ଡିଜେଲ କଥା, ଯେଉଁ ରେଟ୍ରେ ଆସିକି ପହଞ୍ଚିଛି, ତେଣୁ ତା ଉପରେ କଣ୍ଟ୍ରୋଲ ଆବଶ୍ୟକତା ଅଛି। ଆଉ ମୁଁ ଭାବୁଛି ଏବଂ ଏହାର ବହୁତ ଆବଶ୍ୟକତା ଯେ ୟା ଉପରେ କଣ୍ଟ୍ରୋଲ ଆଣିବା ଦରକାର। କାରଣ ଗୋଟେ କମନ୍ ମ୍ୟାନ୍ ଯଦି ଆୟ କରୁଛି, ଯଦି ଖର୍ଚ୍ଚ ହେଇଯିବ, ସେ ଚଳିବ କେମିତି? ସରକାର ବହୁତ ଘୋଷଣା କରୁଛନ୍ତି, ବହୁତ ଜିନିଷ ଆସୁଛି ବି, ଗରିବ କଲ୍ୟାଣ ପାଇଁ ବହୁତ ଜିନିଷ ଆସୁଛି। କିନ୍ତୁ ତା ସତ୍ତ୍ୱେ ମୁଁ ଭାବୁଛି କେବଳ ଗରିବଙ୍କୁ ଧ୍ୟାନ ଦେଲା ମାନେ ମଧ୍ୟବିତ୍ତ ପାଇଁ ବି କିଛି ସରକାର ଚିନ୍ତା କରିବା ଆବଶ୍ୟକତା ଅଛି। କାହିଁକିନା ମଧ୍ୟବିତ୍ତ ବି ଡାଲି, ଚାଉଳ, ତେଲ, ଲୁଣ ସବୁ ୟୁଜ୍ କରୁଛି। ତ ସେଇ ଯେଉଁ ରେଟ୍ଟି ବଢ଼ିକି ରହିଛି, ମୁଁ ଭାବୁଛି ତାର କଣ୍ଟ୍ରୋଲ ଆବଶ୍ୟକତା ଅଛି ଏବଂ ସରକାର ତାକୁ କେମିତି କଣ୍ଟ୍ରୋଲ କରିବେ, ପ୍ରାଇସ୍ କେମିତି କମେଇବେ, ତା ଉପରେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏବଂ ମୁଁ ଭାବୁଛି ନିର୍ମଳା ସୀତାରମଣ ମ୍ୟାଡ଼ାମ୍ ଏଇ ବଜେଟରେ ତାର ବି କିଛି ସେ ପ୍ରୋଭିଜନ୍ କିଛି ରଖିଥିବେ, କିଛି ବ୍ୟବସ୍ଥା କରିଥିବେ, କେମିତି ପ୍ରାଇସ୍ କଣ୍ଟ୍ରୋଲ ରହିବ, ଲୋକ କେମିତି ସୁବିଧାରେ ଏବଂ କମ୍ ପଇସାରେ ଜିନିଷ ପାଇପାରିବେ। କାହିଁକିନା ନିର୍ବାଚନୀ ଇସ୍ତାହାର ଥିଲା, ଆପଣ 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, ପ୍ରାଇସ୍ କଣ୍ଟ୍ରୋଲ ଉପରେ ଫୋକସ୍ ବି କରାହେଇଥିଲା। କିନ୍ତୁ ଏଇ ଯେଉଁ ଆଗାମୀ ଇଲେକ୍ସନ୍ ଆସୁଛି, ମ୍ୟାନିଫେଷ୍ଟୋ ତାର ବି ବନିବ, ତେଣୁ ତା ପୂର୍ବରୁ ନିହାତି ଭାବରେ
ଦେଶରେ ଜିଡିପି ବଢୁଛି, ଅର୍ଥନୀତି ବୃଦ୍ଧି ହେଉଛି ଏବଂ ଅର୍ଥନୀତିର ବିକାଶ ହେଉଛି, କିନ୍ତୁ ଗୋଟେ ସାଧାରଣ ଲୋକକୁ ଜିଡିପି ଅପେକ୍ଷା ଏଲପିଜିର ଚିନ୍ତା ରହୁଛି। ତେଣୁ ଏଲପିଜିର ଦର କେବେ କମିବ, ଏ କଥା ନେଇ ସରକାର କେବେ ସୁନିଶ୍ଚିତ କରିବେ ଏବଂ ଏ ଦିଗରେ କେବେ ଚିନ୍ତା କରିବେ, ଗୋଟେ ସାଧାରଣ ଲୋକ ଆଶା କରୁଛି ବଜେଟରୁ?
ଦେଖନ୍ତୁ, ଯେହେତୁ ଇଲେକ୍ସନ୍ ଆଗକୁ ଆସୁଛି, ବାରମ୍ବାର ଆମେ କଥା ହେଉଛେ।